ସତରେ ନିଜର ଅଦମ୍ୟ ସାହସ, ଅଭ୍ୟାସ, ଆଗ୍ରହ ଆଉ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ ମିଳିବ, ଯାହାକୁ ପ୍ରମାଣିତ କରିଛନ୍ତି 18 ବର୍ଷୀୟ ମହିଳା କ୍ରୀଡ଼ାବିତ୍ ଶର୍ମିଷ୍ଠା। ରାଉରକେଲାର ମଧୁସୂଦନ ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଖେଲୋ ମହିଳା କିକ୍ ବକ୍ସିଂ ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ଦୁଇଟି ପଦକ ଜିତି ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ଚାଙ୍ଗୁଆ ଗ୍ରାମର ଭଗବାନ ଦାସ ଓ ଦମୟନ୍ତୀ ଦାସଙ୍କ 18 ବର୍ଷୀୟା ବଡ଼ ଝିଅ ତଥା ମହିଳା ବକ୍ସର ଶର୍ମିଷ୍ଠା ଦାସଙ୍କ କଥା। ପିଲାଟି ଦିନରୁ ଭଲ ପାଠ ପଢ଼ିବା ସହିତ ଖେଳକୁଦ ପ୍ରତି ଅଧିକ ଧ୍ୟାନ ଦେଇଥିଲେ ଶର୍ମିଷ୍ଠା। ସ୍ଥାନୀୟ ଜଳହରି ସାରସ୍ୱତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ବେଳେ ଅନେକ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର, ପ୍ରମାଣପତ୍ର ସହିତ ଟ୍ରଫି ମଧ୍ୟ ହାତେଇଥିଲେ ଶର୍ମିଷ୍ଠା। 2021ରେ ମାଟ୍ରିକ ପରୀକ୍ଷାରେ ପାସ୍ ହେବା ପରେ ଯୁକ୍ତ 2 ଯାଜପୁର ଅନ୍ଧବାବା ଜୁନିୟର କଲେଜରେ ପାଠ ପଢ଼ିଥିଲେ ଶର୍ମିଷ୍ଠା। ହେଲେ ସ୍ୱପ୍ନ ଥିଲା ମହିଳା କିକ୍ ବକ୍ସର ହେବେ। ଆଉ ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଶର୍ମିଷ୍ଠାଙ୍କୁ ମିଳିଗଲେ ସୁନାମଧନ୍ୟ କ୍ରୀଡ଼ା ପ୍ରଶିକ୍ଷକ ରଞ୍ଜନ କୁମାର ସୁତାର। ରଞ୍ଜନ ସାରଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ତାଲିମ ନେଲେ ଶର୍ମିଷ୍ଠା। ଦୈନନ୍ଦିନ ସକାଳେ 2 ଘଣ୍ଟା ଓ ସନ୍ଧ୍ୟାବେଳେ 2 ଘଣ୍ଟା ଅଭ୍ୟାସ ଆରମ୍ଭ କରିଦେଲେ ଶର୍ମିଷ୍ଠା। ଆଉ ଏବେ ଏନ୍ସି ଡିଗ୍ରୀ କଲେଜରେ ଯୁକ୍ତ 3 ପଢୁଥିବା ଶର୍ମିଷ୍ଠା ଯାଜପୁର ଜିଲ୍ଲାରୁ ମହିଳା ଦଳରେ ଚୟନ ହୋଇଥିଲେ। ଆଉ ରାଉରକେଲାର ମଧୁସୂଦନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଖେଲୋ ମହିଳା କିକ୍ ବକ୍ସିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଏହି କିକ୍ ବକ୍ସିଂ ପ୍ରତିଯୋଗିତାରେ ବିଭିନ୍ନ ପର୍ଯ୍ୟାୟରେ ଅନେକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଉଚ୍ଚ ଧରଣର କିକ୍ ବକ୍ସିଂ ପ୍ରଦର୍ଶନ ପୂର୍ବକ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଥିଲେ ଶର୍ମିଷ୍ଠା। ତାଙ୍କର ଏହି ସଫଳତା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଉଭୟ ଯାଜପୁର ଓ ଭଦ୍ରକ ପାଇଁ ଗୌରବ ଆଣିଛନ୍ତି।
ମୁଁ କିଛି ପଢ଼ୁଥିଲା ବେଳେ, +2 ପଢ଼ୁଥିଲା ବେଳେ ରଞ୍ଜନ ସାର୍ଙ୍କ କତିରୁ ବହୁତ ଟ୍ରେନିଂ ନେଇଛି କିକ୍ ବକ୍ସର ପାଇଁ। ଏମିତିକି ୟୁଟ୍ୟୁବ୍ ଆଉ ଟିଭିରେ ମଧ୍ୟ ଦେଖିଲେ କିକ୍ ବକ୍ସର ମାନଙ୍କୁ ମୋର ବି ଇଚ୍ଛା ହୁଏ ମୁଁ କି କିକ୍ ବକ୍ସର ହେବି। ଆଉ ମୁଁ ବହୁତ ପରିଶ୍ରମ କରେ। ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ପରିଶ୍ରମ ସହ ମୁଁ ମୋର କର୍ମ ଜାରି ରଖେ। ଆଉ ଯାହା ହଉ ମୋତେ ସୁଯୋଗ ମିଳିଲା କି ଯେ ମୁଁ ରାଉରକେଲା ଗଲି, ରାଉରକେଲାରେ କିକ୍ ବକ୍ସିଂ ଖେଳି ମୋର ଗୋଟିଏ ସ୍ୱର୍ଣ୍ଣ ପଦକ ଆଉ ଗୋଟିଏ ରୌପ୍ୟ ପଦକ ହାସଲ କରିଛି।
ନିହାତି ଆମ ପାଇଁ ଏ ଗୋଟେ ଖୁସିର କଥା, ଗର୍ବର କଥା। ସେ ଆମ ଜିଲ୍ଲା ତରଫରୁ ଯାଇକି ଖେଳିକି ଗୋଟେ ସ୍ୱର୍ଣ୍ଣ ପଦକ, ଗୋଟେ ରୌପ୍ୟ ପଦକ ପାଇଛି। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେ ସ୍କୁଲରେ ଯାଇକି ଖେଳୁଥିଲା, ବହୁତ ପରିଶ୍ରମ ବି କରିଛି। ସେଥିପାଇଁ କଲେଜରେ ଯାଇକି ସେ ଯେଉଁ ଖେଳ ଖେଳିଛି। ଆଉ ସିଏ କେମିତି ଆଗକୁ ଯିବ, ଆହୁରି ଖେଳିବ, ଆହୁରି ଭଲ ଜିତିକି ଆସିବ, ସେଥିପାଇଁ ଯଦି କିଛି ସାହାଯ୍ୟ କରିବେ ଖେଳ ତରଫରୁ ସେ ଯେଉଁ, ତାହେଲେ ସେ ବହୁତ ଖୁସି ହେବ, ଆମେମାନେ ବି ବହୁତ ଖୁସି ହେବୁ।
ତେବେ ଶର୍ମିଷ୍ଠାଙ୍କ ଏଭଳି ସଫଳତା ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ଶର୍ମିଷ୍ଠାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଶେଷରେ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯଦି ଭଦ୍ରକ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ପକ୍ଷରୁ ଶର୍ମିଷ୍ଠାଙ୍କୁ ସ୍ୱତନ୍ତ୍ର ସରକାରୀ ସହାୟତା ଆଉ ସ୍ୱତନ୍ତ୍ର ପ୍ରଶିକ୍ଷଣ ଉପକରଣ ବ୍ୟବସ୍ଥା କରାଯାନ୍ତା, ତେବେ ଶର୍ମିଷ୍ଠା ଜଣେ ମହିଳା କିକ୍ ବକ୍ସର ଭାବେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରନ୍ତେ ବୋଲି ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ କ୍ରୀଡ଼ା ପ୍ରେମୀମାନେ ଦାବି କରିଛନ୍ତି।
ଝିଅ ତ ହାଇସ୍କୁଲରେ ପଢ଼ିଲା ସମୟରେ ଖେଳ ପ୍ରତି ଆଗ୍ରହ ପ୍ରକାଶ ତା'ର, ଆଉ ବହୁତ ମଧ୍ୟ ଖେଳ ପ୍ରାଇଜ୍ ଆଣିଥିଲା। ଆଉ କଲେଜ ଗଲା ପରେ କଲେଜରେ ମଧ୍ୟ ଖେଳ ବିଭିନ୍ନ ସ୍ତରରୁ ପ୍ରାଇଜ୍ ଆଣିଛି। ଆଉ ଜିଲ୍ଲାସ୍ତରୀୟ ମଧ୍ୟ କିକ୍ ବକ୍ସିଂରେ ସିଏ କୃତିତ୍ୱ ଲାଭ କରିଛି। ଏବେ ରାଜ୍ୟସ୍ତରୀୟ ଯାଇ ରାଉରକେଲାରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ ରୌପ୍ୟ ଗୋଟେ ହାସଲ କରିଛି। ଏଇଟା ଆମ ଭଦ୍ରକ ଜିଲ୍ଲାର ଗୌରବ।
ଖେଲୋ ଇଣ୍ଡିଆ ଖେଲ ବିଭାଗରେ ସେ ସ୍ୱର୍ଣ୍ଣ ପଦକ ଆଉ ରୌପ୍ୟ ପଦକ ପାଇଛି। ଯାହା ଏ ଅଞ୍ଚଳ ପାଇଁ ଗୌରବ, ଆଉ ଜିଲ୍ଲା ପାଇଁ ଗୌରବ, ରାଜ୍ୟରେ ବି ଗୌରବ। ଯାହା ସିଏ ଜଳହରି ସ୍କୁଲରେ ଯେତେବେଳେ ମୁଁ ପଢ଼ାଉଥିଲି, ଯାଇ ଦେଖିଥିଲି ତା'ର ଖେଳ ପ୍ରତି ଆଗ୍ରହ, ପାଠରେ ବି ଭଲ କରେ।
ଆଉ ତାପରେ +2ରେ ଯାଇ ତ ଆଉ ଅଧିକା କୋଚିଂ ନେଲା ଆମର କଲେଜ ସାର୍ଙ୍କଠୁ। NC କଲେଜରେ ପଢ଼ୁଥିଲା, ଆଉ ସେଠି କଲେଜ ସାର୍ଙ୍କଠୁ କୋଚିଂ ନେଇ ବର୍ତ୍ତମାନ ତାର ନିଜ ଉଦ୍ୟମରେ, ପରିଶ୍ରମରେ, ଆଉ ତାର ବି ସେଥିପ୍ରତି ଆଗ୍ରହ ଥିଲା ବୋଲି ସେ ବର୍ତ୍ତମାନ ଯାଇ ଷ୍ଟେଟ୍ରେ ଏକ ପଦକ ଜିତି ସୁନାମ ଅର୍ଜନ କଲା।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।